ମୁଁ ବା ଭିଡ଼ିଓ କରିବି। ମୋ ପୁଅ ଏଇଠି ବସିଛି। ମୋ ବୋଉର ଅଳିଆ ଗାଡ଼ି ବୋଧେ ସେପଟେ ଯିବ କି କ'ଣ। ଏଠି କିଛି ଲଗା ଲଗି ହେଇନି, ଖାଲି ଟେଣ୍ଟ ବନ୍ଧା ହେଇଛି ବୋଉର ବର୍ଷିକିଆ ବୋଲି। ଏଇଠି ମୁଁ ପାଗଳି ଅବସ୍ଥାରେ ଅଛି, କିଛି ନାହିଁ। ଉପରେ ସେଠି କାମ ହେଉଛି, ଟେଣ୍ଟ ବନ୍ଧା ହେଉଛି। ଆଉ ଏଇଠି ଖାଲି ବ୍ୟାନରଟା ଲାଗିବ, ଲାଗିନି ଏପର୍ଯ୍ୟନ୍ତ। ମୋ ପୁଅ ଏଇଠି ଚଉକି ପକେଇ ମାମଲତକାର ସାଜିକି ମାଲିକ ହେଇ, ଆଜ୍ଞା ମାଲିକ କିଛି କହିବେ? ମୋ ପୁଅ ଖରାରେ ବୁଲି ବୁଲିକି ହାଲିଆ ହେଇଯାଇଛି, କିଛି ସେଥିପାଇଁ କରିନି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ନା ନା, ତ ଏତେ ଥଣ୍ଡା ପିନ୍ଧେ, ଚପଲ କିଆଁ ପିନ୍ଧିନୁ? ଏଇଠି ସବୁ ସାମାନ ପତ୍ର ଥୁଆ ହେଇଛି। ଏଇଟା କାଲି ସବୁ ହେବ, ଆଜି ଆଉ କିଛି ନାହିଁ। ଆଜି ଅଳ୍ପ କିଛି ହେବ। ଆଉ ସେ ଘରେ ସବୁ ସାମାନ ଥୁଆ ହେଇଛି। ଏଠି ସବୁ ସଞ୍ଚା ପାଇଁ ଏଠି ସବୁ ଜିନିଷ ଥୁଆ ହେଇଯାଇଛି। ଏଠି ଥୁଆ ହେଇଛି, ବୋଉ ସେଠି ଅଛି। ଆଉ ସବୁ ସଜଡ଼ା ସଜଡ଼ି ହେବ, ଆଉ ସବୁ ରଖା ହେଇଯାଇଛି। ସେ ପୁତୁରା କରିବ। ସେ ଘରେ ସବୁ ବସିଛନ୍ତି, ଦେଖେଇବ। ଏଇଠି ସବୁ ଆମର ନାଇଁ ନାଇଁ, ଜଣେ ପୋଷାକ ଅଧା ପିନ୍ଧିଛନ୍ତି ଏଇଠି। ଇଏ ମୋ ଭାଉଜ, ବଡ଼ ଭାଉଜ, ଆଉ ଇଏ ବଡ଼ ନାନୀ। ଆକୁ ଦେଖେଇବାନି, ଏତେ ସୁନ୍ଦର ଦେଖାଯାଉନି। ତତେ କାଇଁ ଦେଖେଇବୁ? ସେଇଠି ଗୋଟେ ପାଗିଲି ବସିଛି। ଆଉ ବାରିଆଡ଼େ ଜଣେ ବସିଛନ୍ତି, ଆମେ ତାଙ୍କୁ ଦେଖେଇବୁ। ଆଉ ଜଣେ ଲୁଗା ପିନ୍ଧିନାହାନ୍ତି, ଆମର କପିରାଇଟ୍ ବାଜିଯିବ। ଏଇଠି ଗୋଟେ ବଡ଼ ସାର୍ ବସିଛନ୍ତି, ସିଏ ସବୁ କାମ କରିବେ। ଆଉ ଜଣେ ଆସିନାହାନ୍ତି, ଆସିବେ ତାପରେ ଯାଇ ହେବ। ମୁଁ ଏମିତି ଦେଖାଯାଉଛି, ମୁଁ କିଛି ସଜବାଜ ହେଇନି। ସଜ ହେବାକୁ ବେଳ ନାହିଁ, ସଜ କିଛି ଦରକାର ନାହିଁ। ଆସନ ବା ନୂଆ ଆସନ ଦିଟା ସବୁ ସେଇଠି ଥୁଆ ହେଇଛି। ନାନୀ, ଚେୟାର ଉପରେ ଯାହା ହାଣ୍ଡି ଅଛି ତା ଦେହରେ। ଏଇଟା ବୋଧେ ଦିଟା। ସେଇଠି ଧୋତିଟା, ସେଇଠି ଧୋତି, ସେଇଠି ହଳଦିଆ ଶାଢ଼ୀ।
ପଣା ଦେଇଦେଲେ ଏକରେ ଯାଇ ବସିପାରିବିନି କି ପବନ ଟୋଟାଲ ଦବନି, ପୁରା ଗମ ହେଇଯିବ। ନଟ କମ୍ପ୍ୟୁଟର ବାଉଁଶ
ମୁଁ ଭିଡ଼ିଓଟା ଚଲଉନୁ, ଷ୍ଟାର୍ଟ କ'ଣ କଲୁ? ମୁଁ କ'ଣ କହିବି? ତମେ ଭିଡ଼ିଓ କରୁନ, ଦେଖୁନ କେମିତି ପିମ୍ପୁଡ଼ି ଲାଗିଛନ୍ତି। ଚାଉଳ ଯୋଉଠି ଥୁଆ ହେଇଛି ସେଇଠି ପିମ୍ପୁଡ଼ି ଲାଗୁଛନ୍ତି। ମାନେ ଆମର ଖାଲି ବା ଇଏ କରାହବ ଏଇନା, ଗାର ଟାଣିକି ଆଗ ରଖିଦେବି। ମୋର ଏଇନା ମୁଁ ଚାଉଳରେ ପିମ୍ପୁଡ଼ି ଲାଗିଯାଇଛି ଯେ ଯାଉଛି ସବୁ ଝାଡ଼ି ଝୁଡ଼ିକି ତାକୁ ଚକ ଟିକେ
ବହୁତ ପକେଇ ଦେଇଛୁ ବୋଧେ ମତେ ଲାଗୁଛି।
କେଜାଣି, ମୁଁ ଜାଣିନି କ'ଣ।
କେଜାଣି, ନଡ଼ିଆ ଉପରେ ଚିନି ତ।
ଆମେ
ଯା ମ ପାଣି।
ଏକାଥରେ ବାପା ବୋଉଙ୍କର କ'ଣ ବରଣୀ କଲେ ବୋଲି ବାପାଙ୍କୁ ବି ନୂଆ ମାଳ ପିନ୍ଧେଇ ଦେଲେ।
ହଁ, କହିଲେ।
ଭଲ ହେଲା ନା? ସେ ଯାହା ଜାଣିଛନ୍ତି, ଆମେ ତ ସେଇଟା ଜାଣିନୁ।
ହଁ, ଭାଇନା ଯାହା କଲେ ଆମେ ସେଥିରେ ଇଏ କରିବା, ଆଉ କଣ?
ହଁ।
ଆମେ ନିଜ ମନରୁ କିଛି କରୁଛେ, ଭୁଲ ଭାଲ।
ଆମେ କିଛି ଜାଣିନେ, ଭାଇନା ଯାହା କହିବେ ଆମେ ସେୟା କରିବୁ। ତୁ ତ କ୍ୟାମେରା ଓଲଟା ଧରିଛୁ।
ସିଧା ଧରିଛି ନା ଦହି।
ନା ନା, ଖାଇବା ବା ବନ୍ଧା ହେଇଗଲା।
ନାଇଁ, ମୁଁ ତାଙ୍କୁ ସେୟା କହିଲି।
ହଁ, ଆମର ଏଇଠି ସରବତ ରେଡି ହେଇଗଲା। କିଏ ସେ ହର୍ନ ମାରୁଛି? ଏ ଝୁଣ୍ଟିବୁ, ଝୁଣ୍ଟିବୁ, ଝୁଣ୍ଟିବୁ।
ଧୀରେ ଯା।
ଏଇଟା କୁନାନୀ ବସିକି, କୁନାନୀ, ଏଇଟା କ'ଣ? କଦଳୀ, ନଡ଼ିଆ, କ୍ଷୀର ପଡ଼ିଲେ ସେ ପିଇବନି ନା? କାହା ଗାଈ କ୍ଷୀର କ'ଣ ଖାଇକି କିଏ ରେ ସିଏ ଆଉଛି ଏଇଠି। ଇଏ ମୋ ବଡ଼ ନାନୀ ହଳଦୀ ଗୁରୁଗୁରୁ ହେଇକିରି ବସିଛି। ସେ ବି ଓଷା କରିଛି, ସେ ପାଣି ପିଇନି ଏପର୍ଯ୍ୟନ୍ତ। ଇଏ ଦେଖ, ଇଏ ମଝିଆ, ଇଏ ଆଗ ପିଉଛି। ମୁଁ ଆଜି ଛୋଟ ପିଲାଟା ହେଇ ମୁଁ ଏପର୍ଯ୍ୟନ୍ତ ପିଇନି, ଏମାନେ କିନ୍ତୁ ପିଉଛନ୍ତି। ନା ନା, ମୁଁ ଥଣ୍ଡା ପିଇଛି, ଆଉ କିଛି ପିଇନି, ଥଣ୍ଡା ପିଇନି। ଆଉ ଜଣେ ଚକୁଳିଆ ପଣ୍ଡା ହେଇକିରି ଚକୁଳିଆ ହର୍ନ ମାରିଲେ ଆଲୁଅ ହେଇଯିବ। ଆମେ କାହିଁ ଯିବୁ ହର୍ନ ମାରିଲେ ତମ ପାଖକୁ? ନା, କାହିଁକି? ତମେ କାହିଁ ଆଇଛ ଯେ ଏତେବେଳକୁ? ହଁ, ତମେ କେତେବେଳେ କାମ କେତେବେଳେ ତମେ ଆଇଛ କେତେବେଳେ? କାମ ସରିଲା ପରେ।
3 ଘଣ୍ଟା ଲାଗିଲା।
ତମକୁ କିଏ କହିଥିଲା ଆମ୍ବ ବାଡ଼ିବାକୁ?
ଆମ୍ବ ପାଇଁ କହିଲ?
କିଏ କହିନାହାନ୍ତି ତ।
କାଇଁ, ଆମକୁ ଫୋନ କରି କହିଲ ଆମ୍ବ।
ଫ୍ରିଜରେ ଥୋଇଛି ବୁଟ।
ପୁରୁଣା ବୁଟଟା ପକେଇଦେବା ନା କ'ଣ?
ନାଇଁ, ତୁ ଯୋଉ ଆଣିଛୁ ଟି? ହଁ, କାଢୁନୁ।
ନାଇଁ, ଯଦି ତୋ ପାଖେ ପୁରୁଣା ବୁଟ ଅଛି।
ପୁରୁଣା ବୁଟ ଅଛି।
ପୁରୁଣା ବୁଟ ଆଗ ସାରିଦେବା କଥା, ନଗଦ ଜିନିଷ ଥାଉ।
ଏଇଠି ଥୋଇଛି ବା, ସିଏ ଅଇଁଠା ଶୁଣ୍ଠି କିଛି ନୁହଁ, ସେ ସେମିତି ଥୁଆ ହେଇଛି। ତମେ ମାପିଦବ। ଆମେ ଚାଲିଲୁ ବର୍ତ୍ତମାନ ରୋଷେଇ ବ୍ୟବସ୍ଥାରେ। ରାତିକି ପୁଣି ରୋଷେଇ ହବ ଯେ ଆମେ ବର୍ତ୍ତମାନ ରୋଷେଇ ବ୍ୟବସ୍ଥାରେ ଚାଲିଲୁ। ହେଇ ଦେଖ, ଆର ଦେହରେ ବୁଟ ଅଛି, ଉପରେ ମୁଗଟା ଥୁଆ ହେଇଛି, ତାର ଭିତରେ ବୁଟ ଅଛି।
ସେ 2 କିଲୋ କହୁଛୁ?
ନା, ସେଇଟା ଏଇଟା ମୁଁ ଆଣିଛି।
ସେ ଗ୍ଲାସ ଦେହରେ ମାପି ଦଉନ।
ଏ ଗ୍ଲାସଟା କ'ଣ କଲୁ କି?
ଏଇ ଚାଉଳ ଅଖା ଦେଇ ପଡ଼ିଥିଲା ନା କଣ?
ଚାଉଳ ଅଖା ଦେହରେ ପଡ଼ିଛି। ଆମେ ସମସ୍ତେ ବର୍ତ୍ତମାନ କର୍ମକ୍ଷେତ୍ରକୁ ବାହାରିଲୁ। ସମସ୍ତେ ଭାରି ସୁନ୍ଦର ଦେଖାଯାଉଛି। କିଏ ରେ ମୋ ବେକରେ କିଏ? ହଁ। ନା, ମୁଁ ଆସିଲି ବା। ମୋ ବେକରେ କିଏ ଗୋଟେ ଚାଲୁଥିଲା। ହାତଟା ଧୋଇଦିଏ। କ'ଣଟା ଗୋଟେ ଚାଲୁଥିଲା ଆଣି, ହାତ ଧୋଇଦିଏ। ସାରିଆନି କିଏ ସେ କରିছে। ଆଜି ମୋ ବୋଉର ବର୍ଷିକିଆ ବୋଲି କାମ ଚାଲିଛି। ଆଉ ସେ ଯୋଉ ସଞ୍ଚା ଫଞ୍ଚା ସେଇଗୁଡ଼ା ମୁଁ କିଛି ବନାବନି କଲିନି। ଆଉ ସେଇଟା ବୋଉ ରଗଡ଼ିକି ଥୋଇଛି। ମୁଁ ମୁଗ ସଜନା କରିକି ଖାଇଛି। ହଁ, ସେଇ ଯୋଉ ମୁଗଟା ବୋଉ ରଗଡ଼ିକିରି ଥୋଇଛି।
କହ, ତୁ କେମିତି ଜାଣି କିଲେ?
ସେ ବା ଦଉଛି ଡବାଟା, ସେ ଯୋଉ ଗ୍ଲାସରେ ମାପୁଛି।
ଯାହା ବୁଟର ଓଜନ ସେଇଆ ତ।
ସେ କହୁଛି ଚାଉଳର ଓଜନ।
ପକେଇଦେବା, କଣ ଅଛି ଖାଲି।
ଶୁଣୁ, ଯଦି ନ ଜାଣିପାରୁଛ, ତୁ ଯୋଉ 2 କିଲୋ ଆଣିଛୁ ଅଧା ଅଧା କରିଦିଅ।
ସେଇଆକୁ ଦି ଭାଗ କରିଦେଲେ ଗୋଟେ ଭାଗ ଯେତିକି ହେଲା ସେଇ ମାପରେ, ସେଇ ମାପରେ ଆକୁ କରିଦେବ।
ଆଉ ତାହେଲେ କରୁନ, ସେ ବୁଦ୍ଧି ବି ଯଦି ତମର ଅଛି ପ୍ରୟୋଗ କରିଦିଅ। ହେଲେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ଧରିଥିବ, ଉଠୁ।
ମାମା, ଆମ ଫୋନ ଏଠି ୟା ଉପରେ ଶିଳପୁଆ ଉପରେ ଥୋଇକି କୋଉଠି ପଡିଯିବ।
ହୁଁ, ଶିଳପୁଆ ଉପରେ ଫୋନ ଥୁଆ ହେଲେ କୋଉଠି ପଡ଼ିଯାଏ। ଆମେ ସବୁ ଚନ୍ଦନ ଫନ୍ଦନ ମାରିଛୁ, ଜଣେ ପଛରେ ଆସିଲା ବୋଲି କିଛି ଲଗେଇନି ତ ସେମିତି ଥା।
ଆଉ କଣ କରିବି, ମତେ ତ ଆମ୍ବରେ ଫସେଇବ।
ଆଉ ମିଛରେ ତାକୁ କୁହାହେଲା ଆମ୍ବ ଆଣିବ ବୋଲି, କିଏ ତାକୁ କହିଛି? ସିଏ ଆମ୍ବ ବଗିଚାରେ ବାଡ଼େଇକି ଆମ୍ବ ପଳେଇ ଧରିକି ଆସିଛି। ହେଇଠି କିଏ ଗୋଟେ ଫୋନ କଲା। ଆଲୋ ଗେଲି ଫୋନ କଲେଣି।
ଆମ୍ବ।
ଆମର କଣ ଏବେ ପୁରୀ ଛଣାଛଣି ଷ୍ଟାର୍ଟ ହେଲା?
ନା, ସିଏ ଖାଲି କିଛି ନାହିଁ, ସିଏ ନା ଚୁଲି ଲାଗିଛି, ଏଇ ତରକାରୀଟା ଆଗ, ଏଗୁଡ଼ା ଭଜା ଭଜି ହବ ସବୁ।
କୁନ କୁନ ବାଗେଇକି। ଓହୋ, ଏବେ ତରକାରୀ ପାଇଁକା ଯୋଗାଡ଼ ଯନ୍ତ୍ର ଚାଲିଛି।
ଏ ଦିଟା ପ୍ୟାକେଟ କାହିଁକି ଖୋଲିଲ ଇଏ କେତେ?
ୟୁଟ୍ୟୁବର ଏମିତି ଅବସ୍ଥାରେ ବୁଲୁଛନ୍ତି। ୟୁଟ୍ୟୁବର ମୁହଁ ଦେଖି।
ନା, ମୁଁ ଭଲ ଅଛି। ହାଁ।
ୟୁଟ୍ୟୁବର ଭଲ ଅଛନ୍ତି।
ଓହୋ।
ଗୋଟେ ସବୁ ପକେଇଦିଅ, ଆଉ ଗୋଟା।
ଆଉ ପକା ପକା, ଯାହା ପକଉଛ ମୋତେ ଜଣା ନାହିଁ କେତେ ପ୍ୟାକେଟ କ'ଣ, ତମେ ପକା।
ତରକାରୀ ପାଇଁ ଏଠି ଯୋଗାଡ଼ ଯନ୍ତ୍ର ଚାଲିଛି। ଏପଟେ ଦାଣ୍ଡ ପଟେ ଟେଣ୍ଟ ଚାଲିଛି। ଟେଣ୍ଟ ଦାଣ୍ଡରେ କ'ଣ ଅଧା କାମ ହେଇଥିଲା, ସେଇଟା ଚାଲିଛି। ଉପରେ ଲାଇଟ୍ ଲାଗିଗଲାଣି I think. ହଁ, ଉପରେ ଲାଇଟ୍ ଢୁମ୍ ଢୁମ୍ ଛାଣା। ଉପରେ ଲାଇଟ୍ ଲାଗିଛି। ଆହା, କି ଖୋଲା ପବନ! ଦେଖିପାରୁଥିବେ ଆକାଶର ଭ୍ୟୁଟା କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର। ତଳେ ରୋଷେଇ ହେଉଛି। ହଁ, ଆସୁଛି ପବନ, ଏ ସରି, ଧୂଆଁ। ଏଠି ଆମର ଗୋଟେ ଲାଇଟ୍ ଲାଗିଯାଇଛି। ତଳେ କ'ଣ ସେ ଯେହେତୁ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବ, ସେଥିପାଇଁକା ପ୍ରିପାରେସନ୍ ଚାଲିଛି। ମା, ତା ଉପରେ କେତେ ଆଜି ସକାଳେ ବନ୍ଧା ହଉ ହଉକା ତା ଉପରେ କେତେ, ହଁ, ବେଲ ଗଛରୁ ପଡ଼ିଗଲାଣି। ଏ ବେଲ ଗଛରେ କେତେ ବେଲ ହେଇଛି! 1, 2, 3, 4, 5, 6, ଗଣି ହେବନି, ଏତେ ହେଇଛି। ବହୁତ ସାରା ବେଲ ହେଇଛି। ଏବେ ଆମେ ତଳକୁ ଯିବା, ଆଉ କ'ଣ କହୁଛି ଦେଖିବା। ଏଠି ଆମ୍ବ ଗୁଡ଼ାକ ଆମ ଘରେ ପୁରା ଗଦା ହେଇକି ପଡ଼ୁଛି। ଏଠି ଭୋଗ ଫୋଗ। ଗାଇସ୍, ଆମର ପଣସ ହେଇଛି, ପଣସର ସିକ୍ସ ପ୍ୟାକ୍ ବାହାରି ଯାଇଛି।
ଗୋଟେ କମେଡି କରେ। ଆମେ ଆଗରୁ ଇନସାନ ଥିଲୁ, ଏବେ ଗାଈ। ୟୁଟ୍ୟୁବର ମାନେ ଆସିକି।
ଆମ ପଣସର ସିକ୍ସ ପ୍ୟାକ୍ ବାହାରିଛି। ଆମ ପଣସ ଏଠୁ ଡେଲି ଯାଉଛି ଜିମ୍, ସେଥିପାଇଁକା ତାକୁ କେଉଁ ପ୍ରୋଟିନ୍ ଦେଉଛ, ଏମିତିଆ ସିକ୍ସ ପ୍ୟାକ୍ ବାହାରିଛି?
ଆମର ଦେଶୀ ପ୍ରୋଟିନ୍।
ଆଚ୍ଛା।
ଆମର ଚାଇନିଜ ପ୍ରୋଟିନ୍ କିଛି ନାହିଁ।
ଆଚ୍ଛା।
ହେଲା, ଏ ଡବାଟା ନେଇଯିବି ତ?
ଆମେ ଏଠି ରହିବୁ ନା, ଆମେ ହରମୁଜ ସେଣ୍ଟର ଯିବୁ।
ଆଚ୍ଛା।
ହରମୁଜ ସେଣ୍ଟର।
ଆଚ୍ଛା।
ଇଏ ଭାଇନା, ପଇତରା ଭାଇନା ଆସିଛନ୍ତି।
ଇଏ ପଇତରା ଭାଇନା।
ଅବତାରରେ ଦିନ ସାରା ଅଛି ମୋର ସାଇଆ ଖଣ୍ଡକୁ ଜାମା ରାତି ହେଲେ।
ଆରେ ପ୍ରଭୁ ଅବତାର ନଉଥିଲେ, ପ୍ରଭୁ ସବୁ ଯୋଉ ଯୁଗେ ଯୁଗେ ଅବତାର, ଆଉ ସେ କଣ ଓଳିକିର ଅବତାର ସରିଯାଉଥିଲା?
ନା, ଆମ ରାତିକି ଅବତାରଟା ଆଉ ଗୋଟେ ବଦଳିବ।
ଏବେ ପଇତରା ରୋଷେଇଆ ବ୍ରାହ୍ମଣ ଆସିଛନ୍ତି। ହଁ, ବାସ୍।
ଭାନୁଆଣୀ ନା କଣ କହନ୍ତି, ଭାଇନାଣୀ।
ପଇତରା ଭାଇନା।
କଣ ଗୋଟେ ସେମିତି।
ସେଇଆ କଣ ଗୋଟେ କହନ୍ତି ଆଉ।
ନା, ପଇତରା କାଳିଆ ଭାଇନା ସ୍ତ୍ରୀ।
ହଁ।
କାଳିଆ ଭାଇନା ସ୍ତ୍ରୀ।
ଏଇ ଫୁଙ୍କି ଦେବି, ଲିଭିବ।
ଚୁଲି ଫୁଙ୍କୁ ନା ନା।
ନ ଫୁଙ୍କିଲେ ସେ ଜଳିବ କି?
କାଗଜ ପକା, ଚିରା କାଗଜ। ଚୁଲି ଫୁଙ୍କୁ ନା, କାହିଁକି କହିଲୁ? ବାରିଆଡ଼େ ବିଆ ହବ ତ, ସେ ଫୁଙ୍କା ଫୁଙ୍କି କରନା।
ପବନ ହଉଛି।
ଗୋଟେ କାଗଜଟା ଲଗେଇକି।
ଦେଖନ୍ତୁ, ଆମର ଏଠି ନୂଆ ଚପଲ ଆସିଛି ଲାଟିନ୍ ପାଇଁକା। ସେ ଯୋଉ ସେ ଚପଲଟା ପୁରୁଣା ହେଇଗଲା, ସେଥିପାଇଁ ନୂଆ ଚପଲଟା ହେଇଛି।
ଉଠ ଉଠ, ମୁଁ ବଡ଼ ରୋଷେଇଆ।
ଆଜି ଯେହେତୁ ସାବିତ୍ରୀ, କେହି କିଛି ଖାଇନାହାନ୍ତି। ଏଠି ସବୁ ତାଙ୍କ ବୋଉଙ୍କର ଖାଦ୍ୟ ସବୁ ଯୋଗାଡ଼ରେ ଲାଗିଯାଇଛନ୍ତି। କେହି ଏବେ କାହା ମୁହଁକୁ ଅନେଇବାରେ ବ୍ୟସ୍ତ ନାହାନ୍ତି, ଯେ ଯାହା କାମରେ ଯେ ସବୁ ଲିପ୍ତ। ଏଇ ମୁଁ ଓଡ଼ିଆ ଠିକ୍ ରହୁଛି, ଏତେ ପ୍ରାଞ୍ଜଳ ଓଡ଼ିଆ। ନା, ମୁଁ ଏତେ ପ୍ରାଞ୍ଜଳ ଓଡ଼ିଆ କହୁଛି, ଲିପ୍ତ।
ଭାଇନା ପୁରା କଥା ଏପଟ ସେପଟ କଲେ ତମେ ବ୍ରେକ୍ ଫେଲ୍ ହବ।
ମୁଁ ଲଗେଇ ଦଉଛି, ତୁ ସାଡେ।
ଆକ୍ଚୁଆଲି ଏଇ ଯେଉଁ କାଜୁଟା ଥୁଆ ହେଇଛି, ଆପଣମାନେ ତ କେବେ ଦେଖିନଥିବେ କାଜୁ। ଏଇଟା ଆମ ଆଡ଼େ କାଜୁ କହନ୍ତି, ଆପଣଙ୍କ ଆଡ଼େ କାଜୁ ମିଳୁନଥିବ।
ଝିଅ ଲୋ, ସେ ନାଲି ଚେୟାରଟା ଆଣିଲୁ, ମୁଁ ଟିକେ ଚୁଲିଟା ଲଗେଇବି ଏଇଠି ବସିକି। ମୁଁ ତଳେ
ଆମକୁ ଏମାନେ ମଝିରେ ମଝିରେ କାମ ବତେଇ ଦେଉଛନ୍ତି, ଖରାପ ଲାଗୁଛି। କ'ଣ ଆମେ ଗୋଟେ କୁଣିଆ ହେଇଛୁ, ଏଇଟା କାମ ବତଉଛନ୍ତି ଆମକୁ।
ତୋ କିଛି ଛୁଆଁ ଛୁତି କର।
ନା, ମୁଁ ଛୁଉଁ।
ଭାଉଜ କହୁଥିଲେ, ବୋଝ ଆରମ୍ଭ କହିଲେ 14ରେ ତ ମେଳା କଲ, ସଂକୀର୍ତ୍ତନ ସବୁ କଲ, ପୁଣି ବର୍ଷିକିଆରେ କାହିଁକି ସେଟା କରୁଛ?
ଆମର ବାଜୁଛି।
ଡବଲ କାମ କରୁଛ।
ଗୀତ ଆମର ବାଜୁଛି।
ମୁଁ କହିଲି
ଆଉ ଜଣେ ଆସିଗଲେ ଆମର କ୍ୟାମ୍ପା ଧରିକି। ଖ୍ୟାମ୍ପା ଟିକେ ଖ୍ୟାମ୍ପା ହେଇଗଲା, ଖ୍ୟାମ୍ପା ଏଇଟା ଛାଡ଼ିଦେ। ଥଣ୍ଡା ଆସିଯାଇଛି, ଥଣ୍ଡା। କ୍ୟାମ୍ପା ହେଇଛି, ଖ୍ୟାମ୍ପା, ଖ୍ୟାମ୍ପା ଫର୍ ଖ୍ୟାମ୍ପା। କ୍ୟାମ୍ପା ଆସିଛି, ଯେହେତୁ ଆସିବେ ଭଜନ କରିବାକୁ, ସେମାନଙ୍କୁ ଟିକେ ଟିକେ ଦିଆହେବ। ଆଉ ଭାଇ ହେରିକା ବି ଆସିବାର ଅଛନ୍ତି, ତାଙ୍କୁ ବି ଟିକେ ଟିକେ ମିଳିବ। ତ ଥଣ୍ଡାର ଏଇ ଗରମ ଦିନେ, I ତୋତେ କିଏ କହିଥିଲା ଏଇ ଗରମ ଦିନେ ଯିବାକୁ? ଖରା ଦିନେ କ୍ୟାମ୍ପା ତ ନିହାତି ଦରକାର, ଯେଉଁଟା ନହେଲେ ହେବନି। ଜାଗା ବି ନାହିଁ ଗାଇସ୍ ତା ଭିତରେ ପୁରେଇବାକୁ। ତିନି ଦୁଇଟା କ୍ୟାମ୍ପା, ତା ଭିତରେ ଗୋଟେ ପାଣି ଅଛି। ଖରାପ ଭାବିବେନି, ଆମର ଗରିବ ଲୋକ, ଆମେ ପାଣି ରଖଉ। ଓ
ଫ୍ରିଜରରେ ରଖିବୁ।
ଫ୍ରିଜରରେ ରଖିଛି, ଏ ପାଣିଟା ବାହାର।
ତିନିଟା କୁଆଡ଼କୁ ରହିଲା?
ତିନି, ଆରେ ଗୋଟେ ହେଉଛି ପାଣି, କ୍ୟାମ୍ପା ବୋଟଲରେ ଗୋଟେ ପାଣି। କିଏ କହିଲା?
ମନା କରାହେଲା ଫ୍ରିଜକୁ ଡୁନା ଯିବନି।
ମୁଁ ଯାଇକି ଆଇଲାଣି।
ଫୁଲ ରଖା ହେଇଛି, ଫୁଲ।
ଫୁଲ ଏପଟେ ମୁଁ ଫୁଲ ଦେଖିଛି।
ଏ ଫ୍ରିଜ ପାଣିଟାକୁ ଦିଟା କ୍ୟାମ୍ପା, ଗୋଟେ ପାଣି।
ହେଲା। ଲକ୍ the road.
ଭିତରେ ସବୁ ଦେଖିଦେଲୁ ତ?
ହୁଁ।
ହଁ।
ହଁ,